ଓଁମ୍ ଶାନ୍ତି, ଓଁମ୍ ଶାନ୍ତି। ଆଜି ଆମେ ପଞ୍ଚମ ଦିନରେ ପହଞ୍ଚିଲେ ସାପ୍ତାହିକ ପାଠ୍ୟକ୍ରମର। ଆପଣ ସମସ୍ତଙ୍କୁ ଶୁଭକାମନା, ଆନ୍ତରିକ ଶୁଭେଚ୍ଛା ଏବଂ ସ୍ନେହ। ଆଜି ଆମେ ରାଜଯୋଗ ଦ୍ୱାରା ଅଷ୍ଟଶକ୍ତିଓଁ କି ପ୍ରାପ୍ତି। ପ୍ରଥମେ ଆମେ ଜାଣିଲେ ଯେ ରାଜଯୋଗ କାହାକୁ କୁହାଯାଏ। ଆତ୍ମା ଏବଂ ପରମାତ୍ମାଙ୍କର ମିଳନକୁ ହିଁ ରାଜଯୋଗ କୁହାଯାଏ। ତେବେ ଆମେ ସମସ୍ତେ ଆତ୍ମା ହେଇକି ପରମାତ୍ମାଙ୍କୁ ମନେ ପକାଇବା। ଏହା ହେଉଛି ସବୁ ଯୋଗ ଭିତରେ ଶ୍ରେଷ୍ଠ ରାଜଯୋଗ। ସ୍ୱୟଂ ପରମାତ୍ମାଙ୍କ ସ୍ମୃତିରେ ରହିବା, ଚାଲିବା ବୁଲିବା କର୍ମ ସମୟରେ ପରମାତ୍ମାଙ୍କୁ ମନେ ପକାଇବା, ଯାହା ଆମେ ପୂର୍ବ ପାଠ୍ୟକ୍ରମରେ ଜାଣିଲେ। ଯେମିତି ଆମେ ମନ୍ଦିରକୁ ଗଲେ ଭଗବାନଙ୍କ ପାଖରେ ଗୋଟେ ଦୀପ ଜଳାଇଥାନ୍ତି ବା ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଇଥାନ୍ତି ଏବଂ ତାଙ୍କୁ ମାଗିଥାନ୍ତି, ହେ ଭଗବାନ ମୋତେ ଶକ୍ତି ଦିଅ। ତ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ କେଉଁ ଶକ୍ତି ମାଗିଥାନ୍ତି? କ'ଣ କାହା ସହିତ ଲଢ଼େଇ ଝଗଡ଼ା କରିବାର ଶକ୍ତି ମାଗିଥାନ୍ତି କି? କଦାପି ନୁହେଁ। ସ୍ୱୟଂ ପରମାତ୍ମାଙ୍କୁ ଆମେ ନିଜର ଆନ୍ତରିକ ଶକ୍ତିକୁ ବଢ଼ାଇବା ପାଇଁ ଭଗବାନଙ୍କୁ ଶକ୍ତି ମାଗିଥାନ୍ତି, ଯାହାକି ପରୀକ୍ଷା ପରିସ୍ଥିତି ଆସିଲେ ତାକୁ ସାମ୍ନା କରିବା ପାଇଁ ଶକ୍ତି ମାଗିଥାନ୍ତି। ଆନ୍ତରିକ ଶକ୍ତିକୁ ବଢ଼ାଇବା ପାଇଁ ଭଗବାନଙ୍କଠୁ ଆଶୀର୍ବାଦ ମାଗିଥାନ୍ତି। ତ ଆଜି ଆମେ ବୁଝିବା ଯେ ସ୍ୱୟଂ ପରମାତ୍ମାଙ୍କ ସହିତ ଯଦି ଆମେ ନିୟମିତ କଥା ହେବା ବା ଏଇ ଯେଉଁ ମେଡ଼ିଟେସନ୍ ଅଭ୍ୟାସ କରିବା, ତା ଦ୍ୱାରା ଆମକୁ ଅଷ୍ଟଶକ୍ତିର ପ୍ରାପ୍ତି ହୋଇଥାଏ। ଯେମିତି ଦେଖନ୍ତୁ, ଆଜି ଗୋଟେ ଛୋଟ ପିଲାକୁ ଆପଣ କହିବେ ତୁ ଏଇଟା କରିଦେ, ସେ ପ୍ରଥମେ ପଚାରିବ ଯେ ଏଇଟା କଲେ ମୁଁ କ'ଣ ପ୍ରାପ୍ତି ଅଛି ୟା ଦ୍ୱାରା। ଆପଣ ଛୋଟ ପିଲାଠୁ ବଡ଼ ଲୋକମାନଙ୍କୁ ବି ପଚାରନ୍ତୁ, ଚାହେ ବୃଦ୍ଧ ବ୍ୟକ୍ତିମାନେ ବି ହୋଇଥାନ୍ତୁ ନା କାହିଁକି, ଆପଣ ଯେକୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ଗୋଟିଏ କଥାଟି କରିବା ପାଇଁ କହିବେ, ନିହାତି ସେ କହିବେ ଯେ ଏଇଟା କଲେ ଆମକୁ ପ୍ରାପ୍ତି କ'ଣ ହୋଇଥାଏ। ତ ଯାହା ସମସ୍ତଙ୍କ ମନରେ ଥାଏ ଯେ କିଛି ପ୍ରାପ୍ତି ହେଲେ ହିଁ କରିବୁ। ଯେମିତି ଆପଣଙ୍କୁ ଯଦି କିଏ କହେ ଯେ ତୁ ଏଇ ବ୍ୟକ୍ତିଙ୍କୁ ମନେ ପକା ବା କୌଣସି ମାନ୍ୟ ବା କୌଣସି ପୋଷ୍ଟ ପୋଜିସନରେ ଥିବା ବ୍ୟକ୍ତିଙ୍କୁ ଯଦି ଆପଣଙ୍କୁ ମନେ ପକାଇବା ପାଇଁ କୁହାଯିବ, ପ୍ରଥମେ ଆପଣ ପଚାରିବେ ଯେ ସେ ବ୍ୟକ୍ତିକୁ ଜାଣିଲେ ବା ମନେ ପକାଇଲେ ମୋର ଲାଭ କ'ଣ ଅଛି। ତ କହିବାର ଉଦ୍ଦେଶ୍ୟ ହେଉଛି କିଛି ପ୍ରାପ୍ତି ଥିଲେ ଆମେ ସେଠି ସମୟ ଦେଇଥାନ୍ତି ବା ତାଙ୍କୁ ମନେ ପକାଇଥାନ୍ତି ବା ସେଠି ଆମେ କିଛି ଆମର ଶକ୍ତି ସାମର୍ଥ୍ୟକୁ ଖର୍ଚ୍ଚ କରିଥାନ୍ତି। ତ ପରମାତ୍ମାଙ୍କଠୁ ଆଜି ଆମେ ଭଗବାନଙ୍କୁ ଖୋଜୁଛେ, ହେ ଭଗବାନ ଆସନ୍ତୁ, ଶକ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଡାକୁଛେ, ଖୋଜୁଛେ। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ଆମେ ଭଗବାନଙ୍କୁ ଖୋଜୁଛେ, କାହିଁକି ନା ଭଗବାନ ଆମକୁ ସେଇ ଶକ୍ତି ଦେଇଛନ୍ତି ଏବଂ ଯେଉଁଥିପାଇଁ ଆମେ ତାଙ୍କୁ ସମୟ ଅନୁସାରେ ଡାକୁଛେ, ଖୋଜୁଛେ କି ହେ ଭଗବାନ ଶକ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଆମକୁ ପବିତ୍ର କରନ୍ତୁ। ସେ କରିବେ ନୁହେଁ, ସେ କଳ୍ପ କଳ୍ପ କରୁଛନ୍ତି। ତ ସେଥିଲାଗି ଆମେ କହୁଛେ, ଯେତେବେଳେ ଆମେ ପତିତ ହେଇଯାଉଛେ, ଆମ ପାଖରେ ଶକ୍ତିହୀନ ହେଇଯାଉଛେ, ଆମ ପାଖରେ ଶକ୍ତି ରହୁନାହିଁ, ସେତେବେଳେ ଆମେ ଭଗବାନଙ୍କୁ ଖୋଜୁଛେ, କାହିଁକି ନା ସେ ଆମକୁ ଦେଇଥିଲେ, ଏବେ ଦେବେ ମଧ୍ୟ ଏବଂ ଆଗକୁ ମଧ୍ୟ ଭଗବାନ ସବୁବେଳେ ଦେଇଥିବେ। ସେ ସବୁବେଳେ ଦାତା। ସେଥିଲାଗି ଆମେ ତାଙ୍କୁ ମାଗୁଛେ, ହେ ଭଗବାନ ଦିଅନ୍ତୁ। ତ ରାଜଯୋଗ ଦ୍ୱାରା ଅଷ୍ଟଶକ୍ତିର ପ୍ରାପ୍ତି, ଯାହାକି ଏଠି ଅଗଣିତ ଭାଇ ଭଉଣୀମାନେ ଏ ସଂସ୍ଥାରେ ଜଡ଼ିତ ହେଇଛନ୍ତି ଏବଂ ପରମାତ୍ମାଙ୍କଠୁ ଆନ୍ତରିକ ଶକ୍ତି ପାଇଛନ୍ତି ଏବଂ ଆଗକୁ ବଢ଼ିଛନ୍ତି ମଧ୍ୟ। ଯେମିତି ଦେଖନ୍ତୁ, ଆଜି ଆପଣ କେଉଁ ମହାନ ବ୍ୟକ୍ତିଙ୍କୁ ଦେଖିବେ ବା କୌଣସି ସଫଳତାର ଶିଖରକୁ ଯାଇଥିବା ବ୍ୟକ୍ତିଙ୍କୁ ଦେଖିବେ, ନିହାତି ତାଙ୍କ ଜୀବନକୁ ଆପଣ ଯିବେ, ତାଙ୍କ ଆରମ୍ଭ ବହୁତ ଯନ୍ତ୍ରଣାଦାୟକ ଥାଏ, କଷ୍ଟଦାୟକ ଥାଏ।
ବା ବହୁତ କଥା ତା ଭିତରେ ଥାଏ, ଯେଉଁଟା ଆମକୁ ଆଶ୍ଚର୍ଯ୍ୟ ଲାଗିଥାଏ। କାହିଁକିନା ନିହାତି ଭାବରେ ସେମାନେ ସେଇ କାର୍ଯ୍ୟକୁ ବା ସେ ଶିଖରକୁ ପହଞ୍ଚିବା ପାଇଁ ହେଲେ ପ୍ରତ୍ୟେକ ମଣିଷ ଜୀବନରେ ଯେଉଁମାନେ ମହାନ ପୁରୁଷ ହେଇଛନ୍ତି, ଯେଉଁମାନେ ଜୀବନରେ କିଛି ପାଇବା ପାଇଁ ହେଲେ କିଛି ସହିବାକୁ ପଡ଼ିଥାଏ, କିଛି କରିବାକୁ ପଡ଼ିଥାଏ, ଯାହାକି ଆଉ ସବୁଠୁ ମୂଳ କଥା ହେଲା ଆମ ଭିତରେ ଇନର୍ ପାୱାର, ଆନ୍ତରିକ ଶକ୍ତି ଯେତେବେଳେ ବଢ଼ିଥାଏ, ସେତେବେଳେ ଆମେ ବହୁତ ଆଗକୁ ଯାଇପାରିଥାନ୍ତି। ତ ଆମେ ଆଜି ବୁଝିବା ଯେ ପରମାତ୍ମାଙ୍କ ଦ୍ୱାରା ଅଷ୍ଟଶକ୍ତିର ପ୍ରାପ୍ତି। ସେଥିଲାଗି ଆମେ ଭଗବାନଙ୍କୁ ଜନ୍ମ ଜନ୍ମ ଖୋଜୁଛେ, ଏବେ ମଧ୍ୟ ଖୋଜୁଛେ, ହେ ଭଗବାନ ମୋତେ ଶାନ୍ତି ଦିଅ, ମୋତେ ଶକ୍ତି ଦିଅ, ମୋତେ ସୁଖ ଦିଅ, ମୋତେ ଆନନ୍ଦ ଦିଅ, ମୋତେ ପ୍ରେମ ଦିଅ। ତେଣୁ ଭଗବାନ କହୁଛନ୍ତି ଏସବୁ ରାଜଯୋଗ କଲେ ଏସବୁ ଆପଣଙ୍କୁ ତୁମକୁ ମାଗିବାକୁ ପଡ଼ିବନି, ତୁମେ ନିଜେ ଆର ଅଧିକାରୀ ହେଇଯିବ। କାହିଁକିନା ତୁମେ ମୋର ସନ୍ତାନ, ମୁଁ ତୁମର ପିତା। ତେଣୁ ବାପାକୁ ଯଦି କୌଣସି ଜିନିଷଟା ଆପଣ ମାଗିଥାନ୍ତି ସେ ଭଲ ଲାଗିନଥାଏ, କାହିଁକିନା ପିତାଙ୍କର କର୍ତ୍ତବ୍ୟ ଯେ ସବୁ ଜିନିଷ ପିଲାଙ୍କୁ ଦେବା, ପିଲାଙ୍କୁ ପ୍ରାପ୍ତି କରାଇବା। ତ କହିବାର ଉଦ୍ଦେଶ୍ୟ ହେଉଛି ଆମେ ପରମାତ୍ମାକୁ ଭଗବାନ କହିଲେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯାଉଛି, ମାନେ ଦୂରତା ଆସିଯାଉଛି ଯେ ଭଗବାନ। କିନ୍ତୁ ଯଦି ଆମେ ପିତା ବୋଲି ସମ୍ବୋଧନା କରୁଛେ, ପିତା ବୋଲି ତାଙ୍କୁ ସ୍ମରଣ କରୁଛେ, ତାଙ୍କ ସହିତ ସମ୍ପର୍କ ଯୋଡ଼ୁଛେ, ତ ନିହାତି ତାଙ୍କ ସବୁ ସମ୍ପତ୍ତିରେ ଆମେ ଅଧିକାରୀ। ତାଙ୍କ ଜ୍ଞାନ, ପବିତ୍ରତା, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଏସବୁର ଆମେ ହେଉଛେ ଅଧିକାରୀ। ତ ସେସବୁ ପ୍ରାପ୍ତି ହେବ କେମିତି? ଆମେ ତ ଜାଣିଲେ ଯେ ପରମାତ୍ମା ହେଉଛନ୍ତି ଆମ ଆତ୍ମାର ପିତା, ଯାହାକୁ ଗଡ୍, ଆଲ୍ଲା, ଖୁଦା, ମାତା, ପିତା, ବନ୍ଧୁ, ସଖା କହିକି ଆମେ ଖୋଜୁଥିଲେ, ସିଏ ଆମର ପିତା। ତ ସିଏ ଆମର ସବୁକିଛି, ସବୁ ସମ୍ପର୍କରେ ଆମେ ଭଗବାନଙ୍କୁ ମନେ ପକାଇ ପାରିବା। ମନେ ପକାଇଲେ ହିଁ ଆମକୁ ପ୍ରାପ୍ତି ହେବ। ତ ରାଜଯୋଗ ଦ୍ୱାରା ଅଷ୍ଟଶକ୍ତି ଶକ୍ତିଓं କି ପ୍ରାପ୍ତି ଆଜି ଆମେ ବୁଝିବା। ରାଜଯୋଗ ଦ୍ୱାରା ଅଷ୍ଟଶକ୍ତିଓं କି ପ୍ରାପ୍ତି। ସର୍ବପ୍ରଥମ ଶକ୍ତି ହେଉଛି ସହନ ଶକ୍ତି। ଆଜି ଦୁନିଆ ଭିତରେ ଦେଖନ୍ତୁ, ଜଣେ ଯଦି ଜଣକୁ କୌଣସି ପରିସ୍ଥିତିରେ ପଡ଼ି ବା କ୍ରୋଧରେ ଆସିକି ଜଣେ ଜଣକୁ କିଛି ଗାଳି କରିଦେଇଥାଏ ବା କୌଣସି କଟୁ ବଚନ କହିଦେଇଥାଏ, ସେହି ସମୟରେ ଆମେ ତାକୁ ସହନ କରିପାରିନଥାନ୍ତେ। ଆମେ କ୍ରୋଧରେ ଆସି ତାକୁ କିଛି ମଧ୍ୟ କହିଦେଇଥାନ୍ତି ବା ସମସ୍ୟାକୁ ଆହୁରି ବଢ଼େଇ ଦେଇଥାନ୍ତି। ଆଜି ପାରିବାରିକ କ୍ଷେତ୍ରରେ ଆପଣ ଦେଖନ୍ତୁ, ସାମାଜିକ କ୍ଷେତ୍ରରେ ଦେଖନ୍ତୁ, କୌଣସି କ୍ଷେତ୍ରକୁ ଆପଣ ଯାଆନ୍ତୁ ବା କୌଣସି ଗୋଟେ ଜାଗାକୁ ଆପଣ ଯାଆନ୍ତୁ ଦେଖନ୍ତୁ, ନିହାତି ଭାବରେ ସହନ ଶକ୍ତି ବହୁତ କମ୍ ରହିଛି, ଯାହାକି ଆଜି ପାରିବାରିକ ଝଡ଼ ମଧ୍ୟ ବହୁତ ସୃଷ୍ଟି ହେଉଛି, ଯେଉଁଠି ଜଣେ ଜଣଙ୍କର କଥାକୁ ରିଗାର୍ଡ଼ ଦେଉନି, ଜଣେ ଜଣଙ୍କ କଥା ମାନୁନି, କାହିଁକିନା ଜଣେ ଜଣଙ୍କ କଥା ସହନ କରିପାରୁନି, ଯାହାକି ଆଜି ପାରିବାରିକ କ୍ଷେତ୍ରରେ ବହୁତ ଝଡ଼ ସୃଷ୍ଟି ହେଉଛି, ଯାହାକି ଜଣେ ଜଣଙ୍କଠୁ ଅଲଗା ମଧ୍ୟ ହେଇଯାଉଛନ୍ତି। ତ ସବୁଠୁ ବଡ଼ ଶକ୍ତି ହେଉଛି ସହନ ଶକ୍ତି। ଯେମିତି ଦେଖନ୍ତୁ, ଆମେ ଗୋଟେ ଗାଁରେ ଗୋଟେ ଗଛ ଥିଲେ ପିଲାମାନେ କ'ଣ କରନ୍ତି, ତାକୁ ଗୋଟେ ସେଇ ଆମ୍ବ ଗଛକୁ ଟେକା ମାରିକି ତା ଫଳ ଖସାନ୍ତି। ତ ଆମେ ଏଥିରୁ କ'ଣ ଶିଖିଲେ? ସେ ଗଛ ଦେଖନ୍ତୁ, ସେଇ ଟେକାଟା ସହୁଛି, ୱିଥ୍ ଆମକୁ ଗୋଟେ ମିଠା ଫଳ ଦେଉଛି। ସେମିତି ଆଜି ଆମକୁ ଯଦି କିଏ କଟୁବଚନ କହିଦେଉଛି ବା କ୍ରୋଧରେ ଆସିକି କିଛି ଗାଳି କରିଦେଉଛନ୍ତି ବା କୌଣସି ଅପଶବ୍ଦ କହୁଛନ୍ତି, ଆମେ ସେକୁ ସହିପାରୁନେ। କିନ୍ତୁ ରାଜଯୋଗ ଦ୍ୱାରା ସେ ଶକ୍ତି ଆମର ବଢ଼ିଥାଏ। ସବୁଠୁ ବଡ଼ ଶକ୍ତି ସହନ ଶକ୍ତି। ଆପଣମାନେ, ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି, କୌଣସି ମହାନ ବ୍ୟକ୍ତିକୁ ଦେଖନ୍ତୁ, କୌଣସି ସଫଳତା ପାଇଥିବା ବ୍ୟକ୍ତିଙ୍କୁ ଦେଖନ୍ତୁ, ସେ ନିହାତି ତାଙ୍କ ଜୀବନରେ ବହୁତ କିଛି ସହିଥିବେ, ଚାହେ ପରୀକ୍ଷା ହେଉ, ଚାହେ ବ୍ୟକ୍ତିମାନଙ୍କର କୌଣସି ପ୍ରକାରର ଅପବ୍ୟବହାର ହେଉ ବା କୌଣସି ପ୍ରକାରର ଗୋଟେ ଯନ୍ତ୍ରଣାରେ ସେ ଯନ୍ତ୍ରଣାକୁ ଅତିକ୍ରମ କରିଥିବେ। ତ ଆଜି ସହିବାର ଶକ୍ତି ଆମକୁ ବଢ଼େଇବାକୁ ପଡ଼ିବ। ସହିବାର ଶକ୍ତି ସେତେବେଳେ ବଢ଼ିଥାଏ ଯେତେବେଳେ ଆମେ ରାଜଯୋଗ କରିଥାନ୍ତି, ନିୟମିତ ପରମାତ୍ମାଙ୍କ ସହିତ ଯୋଗ ଲଗାଇଥାନ୍ତି, ରାଜଯୋଗ କରିଥାନ୍ତି, ଆମ ଭିତରେ ଆନ୍ତରିକ ଶକ୍ତି ବୃଦ୍ଧି ହୋଇଥାଏ। ତନ୍ମଧ୍ୟରୁ ସହନ ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି। ତାପରେ ଦେଖିବା ସମାନେକି ଶକ୍ତି। ଯେମିତି ଦେଖନ୍ତୁ, ଆମେ କେବେ କେବେ ପରିବାରରେ କୌଣସି ଝଗଡ଼ା ହେଲେ ଆମେ କ'ଣ କରୁଛେ? ହଁ, ସେ ପରିବାର ସେ କଥାଟାକୁ ସେଇ ସମୟରେ ସହି ଯାଉଛେ, ଠିକ୍ ଅଛି, ଏ ଯଦି ମୁଁ ଏଇ କଥାଟା ସହି ନ ନେବି ତାହେଲେ ମୁଁ ଆମ ପରିବାର ଭାଙ୍ଗିଯିବ ବା ଆମ ସମ୍ପର୍କ ତୁଟିଯିବ। ଏଇ ଭୟରେ ବା କୌଣସି ପ୍ରକାରର ଗୋଟେ ନଲେଜ୍ ଦ୍ୱାରା ଆମେ ତାକୁ ସହି ଯାଇଥାନ୍ତି, ବଟ୍ ଆମେ ତାକୁ ସମେଇ ପାରିନଥାନ୍ତି। ପଡ଼ୋଶୀରେ ବା ମିତ୍ର ବା ଆମ ଆଖପାଖରେ ଥିବା ଲୋକମାନଙ୍କୁ, ଆମ କଣ୍ଟାକ୍ଟରେ ଥିବା ଲୋକମାନଙ୍କୁ ଆମେ ଜଣେଇ ଦେଇଥାନ୍ତି ଯେ ଆଜି ଘରେ ମୋତେ ବହୁତ କିଛି ସହିବାକୁ ପଡ଼ୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ସେଇ କଥାଟା ପୁଣି ପରିବାରରେ ଆସିକି ପହଞ୍ଚେ, ତ ପୁଣି ଆହୁରି ସମ୍ବନ୍ଧ ବିଗିଡ଼ିଯାଏ, ଯେଉଁଠି ପୁଣି ଆହୁରି ଝଡ଼ ସୃଷ୍ଟି ହୁଏ। କହିବାର ଅର୍ଥ, ସେଠି ସମେଇବାର ଶକ୍ତିକୁ ଆମେ ସହିଗଲେ ଠିକ୍ ଅଛି, କିନ୍ତୁ ଆମେ ସମେଇ ପାରିଲେନି। ତ ସହନ ଶକ୍ତି ସହିତ ସମେଇବାର ଶକ୍ତି ବି ନିହାତି ଜରୁରୀ, ଆବଶ୍ୟକ। ଯାହାକି ଦେଖନ୍ତୁ, ସମୁଦ୍ରକୁ ବହୁ ନଦୀମାନେ ଆଣିକି ଆବର୍ଜନା ପାଣି ଦେଇଥାନ୍ତି, କିନ୍ତୁ ସମୁଦ୍ର କେବେ ବି କୁହେନି ଯେ ଏ ପାଣି ମୋ ଭିତରେ ଛାଡ଼ ନାହିଁ। ସମୁଦ୍ର ସେ ସବୁ ଆବର୍ଜନା ପାଣି, ଅପରିଷ୍କାର ପାଣି ନିଜ ଭିତରେ ସମେଇ ଦେଇଥାଏ। କାହିଁକି ନା ସମୁଦ୍ର ପାଖରେ ଦୁଇଟି ବିଶେଷ ଗୁଣ ଥାଏ, ବିଶାଳତା ଆଉ ଗମ୍ଭୀରତା। ତ ଆମକୁ ସମେଇବାକୁ ହେଲେ ଆମ ପାରିବାରିକ, ମାନେ ପାରିବାରିକ ଭିତରେ ଯଦି କୌଣସି ଗୋଟେ ସମସ୍ୟା ଆସିଲା, ଆମେ ତାକୁ ସହିବା ୱିଥ୍ ଆମକୁ ସମେଇବାକୁ ମଧ୍ୟ ପଡ଼ିଥାଏ। ଯଦି ଆମେ ସମେଇ ପାରିବାନି, ତାହେଲେ ନିହାତି ଭାବରେ ସେଠି ସମ୍ପର୍କ ତୁଟିଯିବାର ସମ୍ଭାବନା ରହିଛି ବା ସେମିତି ହେଉଛି ମଧ୍ୟ ଏ ସଂସାରରେ। ପ୍ରଥମେ ଆମକୁ ସହିବାର ଅଛି, ତାକୁ ସମେଇବାର ବି ଅଛି। ସମେଇବା ପାଇଁ ହେଲେ ଆମକୁ ବହୁତ ବିଶାଳ ଏବଂ ଗମ୍ଭୀର ପୂର୍ଣ୍ଣ ହେବାକୁ ପଡ଼ିବ। ତାପରେ ଆମେ ଦେଖିବା ସବୁଠୁ ତାପରେ ନିର୍ଣ୍ଣୟ କରିବା ଶକ୍ତି, ପରଖିବା ଶକ୍ତି। ରାଜଯୋଗ ଦ୍ୱାରା ନିର୍ଣ୍ଣୟ କରିବାର ଶକ୍ତି ଏବଂ ପରଖିବାର ଶକ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ସହିବାର ଶକ୍ତି, ସମେଇବାର ଶକ୍ତି, ପରଖିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି, ଏସବୁ ରାଜଯୋଗ ଦ୍ୱାରା ପ୍ରାପ୍ତି ହୋଇଥାଏ, ପରମାତ୍ମାଙ୍କ ସ୍ମୃତି ଦ୍ୱାରା ପ୍ରାପ୍ତି ହୋଇଥାଏ। ଯେମିତି ମୁଁ କହିଲି ଯେ ପରଖିବାର ଶକ୍ତି, ଆଜି ଦେଖନ୍ତୁ ଦୁନିଆରେ ସଜାବଟ ଏତେ ବଢ଼ିଯାଇଛି, ଦୁନିଆରେ ଦିଖାବଟ ଏତେ ବଢ଼ିଯାଇଛି, ଦୁନିଆରେ ଆର୍ଟିଫିସିଆଲ ଏତେ ବଢ଼ିଯାଇଛି, ଦୁନିଆରେ ଲୋକମାନେ ଏତେ ଆର୍ଟିଫିସିଆଲ କଥା ଶିଖି ଯାଇଛନ୍ତି ଯେ ଆପଣ ପରଖି ପାରିବେନି ଯେ ବ୍ୟକ୍ତି କେମିତି, ଏ ଜିନିଷ କେମିତି, ଏ ସମୟଟା କେମିତି କି ଏ ସିଚୁଏସନ୍ କେମିତି। ପରଖିବାର ଶକ୍ତି ଯଦି ଠିକ୍ ସମୟରେ ଠିକ୍ ପରଖି ନ ପାରିଲେ, ଆପଣ ଜାଣିପାରିଲେନି, ତ ନିହାତି ଭାବରେ ଆପଣ ସେଠି ଧୋକା ଖାଇଯିବେ। ସମୟ, ବ୍ୟକ୍ତି ଏବଂ ଦିଖାବଟ, ସଜାବଟ, ଏସବୁରୁ ଆପଣ ଧୋକା ଖାଇଯିବେ। ସେଥିପାଇଁ ସହି ପରଖିବାର ଶକ୍ତି ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ନିହାତି ଆପଣ ବହୁତ କଥାରେ, ମାନେ ସେ ସବୁ କଥାରେ ଆପଣ ଲାଭାନ୍ୱିତ ହେଇଥାନ୍ତି, ଯେତେବେଳେ ଆପଣଙ୍କ ପାଖରେ ସହି ପରଖିବାର ଶକ୍ତି ଥାଏ। ତାପରେ ଆମେ ଦେଖିବା ନିର୍ଣ୍ଣୟ କରିବାର ଶକ୍ତି। ଯେମିତି ଦେଖନ୍ତୁ, ଆମେ ଗୋଟେ କୌଣସି ସିଚୁଏସନ୍ ଆସିଲେ ଆମେ ଗୋଟେ ଠିକ୍ ନିର୍ଣ୍ଣୟ ଦେଇପାରନ୍ତିନି। ଗୋଟେ ସୁନ୍ଦର କହାବତ ଅଛି ଯେ ସମୟ चुनौती सबको एक अवसर देती है, सबके पास आती है। କହିବାର ଅର୍ଥ ହେଉଛି, ଯଦି ଆମ ପାଖରେ ସମସ୍ତଙ୍କ ଜୀବନରେ ଗୋଟେ ସହି ସମୟ ଆସେ, ଯଦି ସେଇ ଠିକ୍ ସମୟରେ ଆମେ ଠିକ୍ ନିର୍ଣ୍ଣୟ ନେଇପାରିଲେ, ତାହେଲେ ନିଶ୍ଚୟ ଆମ ଜୀବନରେ ଆମେ ଆଗକୁ ବଢ଼ିପାରିବା, ସଫଳତାକୁ ଛୁଇଁ ପାରିବା। ଯଦି ସେଇ ସମୟଟା ପାଷ୍ଟ ହେଇଯାଏ ବା ସେ କିଛି କ୍ଷଣ ଯଦି ଆମ ପାଖରୁ ପାଷ୍ଟ ହେଇଯାଏ, ତାହେଲେ ନିହାତି ଆମେ ସେଠି ଧୋକା ଖାଇଯାଆନ୍ତି ବା ଆମେ ପଶ୍ଚାତାପ କରନ୍ତି କି ପ୍ରକୃତରେ ସେ ଜାଗାରେ ମୁଁ ଠିକ୍ ନିର୍ଣ୍ଣୟ ନେଇପାରିଲିନି, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ସଫଳତା ତାଙ୍କୁ ମିଳିଥାଏ ଯିଏ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେଇପାରିଥାନ୍ତି।
ଯାହାକି ଆଜି ସମୟର ମାଙ୍ଗ, ସ୍ୱୟଂ ପରମାତ୍ମା ଆସି ନିଜେ କହୁଛନ୍ତି ଯେ ଏବେ ଘର ବସାନେ କି ସମୟ नहीं है, घर जाने का समय आ गया। ଏବେ ମନବୁଦ୍ଧି ପରମାତ୍ମାଙ୍କ ପାଖରେ ଲଗେଇବାର ସମୟ ଆସିଗଲା। ଏବେ ମନବୁଦ୍ଧି ସ୍ୱୟଂ ପରମଧାମ ଘରେ ଲଗେଇବାର ସମୟ ଆସିଗଲା। ଯଦି ଏଇ ସହି ସମୟରେ ଆମେ ସହି ନିର୍ଣ୍ଣୟ ନେଇପାରିବାନି, ଆମେ ସମୟକୁ ୱେଷ୍ଟ କରିବା, ନିଜର ସଂକଳ୍ପକୁ ୱେଷ୍ଟ କରିବା, ଆମର ଶକ୍ତିକୁ ୱେଷ୍ଟ କରିବା, ଆମର ଟାଇମ୍କୁ ୱେଷ୍ଟ କରିବା, ଆମର ଏନର୍ଜିକୁ ୱେଷ୍ଟ କରିବା, ତ ନିହାତି ଭାବରେ ଆମେ ପଶ୍ଚାତାପର ଅଶ୍ରୁ ବୁହାଇବା। ଏକଥା ଆମେ କହୁନାହୁଁ, ସ୍ୱୟଂ ପରମାତ୍ମା ନିଜେ ଏକଥା କହୁଛନ୍ତି ଯେ ସହି ସମୟ ନେଲେ, ସହି ସମୟରେ ଯଦି ଆମେ ସହି ନିର୍ଣ୍ଣୟ, ପ୍ରକୃତ ଠିକ୍ ନିର୍ଣ୍ଣୟ ନେଇପାରିବା, ତାହେଲେ ନିହାତି ଆମେ ସଫଳତାକୁ ଛୁଇଁବା। ତାପରେ ରାଜଯୋଗ ଦ୍ୱାରା ଆସିଥାଏ ସାମ୍ନା କରିବାର ଶକ୍ତି। ଦେଖନ୍ତୁ, ସହିବା ଶକ୍ତି ଏବଂ ସାମ୍ନା କରିବା ଶକ୍ତି। ଯେମିତି ଦେଖନ୍ତୁ, ଆମେ ବ୍ୟକ୍ତିଙ୍କଠୁ କିଛି ସହିଯିବା, କାହିଁକି ନା ସେଠି ଆମର ସମ୍ପର୍କ ଯୋଡ଼ି ହୋଇଯିବ, ଆମ ସମ୍ପର୍କ ଭାଙ୍ଗିବନି। କିନ୍ତୁ ଆମେ କେବେ ବ୍ୟକ୍ତିଙ୍କ ପାଖରେ କେବେ ଫେସ୍ କରିବାନି, ସାମ୍ନା କରିବାନି। ଯଦି ଆମକୁ କିଏ କିଛି କଟୁ ବଚନ କହିଲା ବା ଆମକୁ ଗୋଟେ ବିହେଭିଅର୍ କିଛି ସମୟ ପାଇଁ କ୍ରୋଧରେ ହେଉ ବା ପାରିବାରିକ ସମସ୍ୟାରେ ଦେଖାଯାଉଛି, ଯାହା ବି ଆମେ କହୁଛେ, ଯେଉଁଠି ଯେଉଁ ଆପଣ ଯେଉଁ ଲେବୁଲକୁ ଯାଆନ୍ତୁ, ଯଦି କିଛି ସିଚୁଏସନ୍ ଆସୁଛି ଗୋଟେ ବ୍ୟକ୍ତି ପାଖରୁ, ସେଠି ଆପଣ ସହିଯାଆନ୍ତୁ। କିନ୍ତୁ ଯଦି ଆପଣ ସେ ବ୍ୟକ୍ତିକୁ ସାମ୍ନା କରିବେ, ତାହେଲେ ନିହାତି ଭାବରେ ସେ ବ୍ୟକ୍ତିଠୁ ଆପଣ ଦୂରେଇ ଯିବେ ଏବଂ ଆପଣ ସମ୍ପର୍କରେ ଫାଟ ସୃଷ୍ଟି ହେବ, କଥା ବିଗିଡ଼ିଯିବ। କିନ୍ତୁ ସାମ୍ନା, ଆପଣ ପରିସ୍ଥିତିକୁ ସାମ୍ନା କରନ୍ତୁ। ଯେମିତି ଦେଖନ୍ତୁ, ଆଜି କାହା ଘରେ କିଏ ଚାଲିଗଲା କୌଣସି, ଆଜି ଦେଖନ୍ତୁ, ଆଜି ତ ଏଇ କଳିକାଳ ହେଉଛି ତ ଅକାଳ ମୃତ୍ୟୁର ଦୁନିଆ। ଯେମିତି ମା ବାପା ବଞ୍ଚିଥିବେ, ଆଜି ପିଲାମାନେ ଚାଲି ଯାଉଛନ୍ତି କୌଣସି ଆକ୍ସିଡେଣ୍ଟରେ ହେଉ ବା କୌଣସି ଆଜିକାଲି ତ କ୍ୟାନ୍ସର ରୋଗ ମାନେ ବହୁତ ୟଙ୍ଗ ଏଜ୍ ପିଲାମାନଙ୍କୁ ବି ନେଇଯାଉଛି, ଯାହା ଆମେ ସବୁ ଅନୁଭବୀ ଦେଖୁଛେ, ଅଙ୍ଗେ ଲିଭଉଛେ। ତ କହିବାର ଉଦ୍ଦେଶ୍ୟ ହେଉଛି, ସେଇ ପରୀକ୍ଷାରେ, ସେଇ ପରିସ୍ଥିତିରେ ଆମକୁ ସେଠି ସାମ୍ନା କରିବାର ଅଛି। ସେ ସମୟକୁ, ସେ ସିଚୁଏସନ୍କୁ ଆମକୁ ଫେସ୍ କରିବାର ଅଛି। କିନ୍ତୁ ଆମେ କେବେ ବ୍ୟକ୍ତିକୁ ଫେସ୍ କରିବାନି, ବ୍ୟକ୍ତିଙ୍କଠୁ ଆମେ ସହିଯିବା। ସେ ଚାହେ ଭୁଲ ହେଇଥାଉ କି ଠିକ୍ ହେଇଥାଉ, ଯଦି ସେ କ୍ଷେତ୍ରରେ ଆମେ ସହିଗଲେ, ନିହାତି ଆମେ କୁହାଯାଇଛି ସହିବା ଲୋକ କେବେ ଛୋଟ ହୋଇଯାଏନି, ସହିବା ଲୋକ ବହୁତ ବଡ଼ ହୋଇଥାଏ। ଆଉ ସେଇମାନେ ସହନ୍ତି ଯେଉଁମାନଙ୍କ ପାଖରେ ଇନର୍ ପାୱାର ବହୁତ ଅଧିକ ଥାଏ ଏବଂ ଯେଉଁମାନଙ୍କ ପାଖରେ ଆନ୍ତରିକ ଶକ୍ତିର ପରିମାଣ ବହୁତ ଥାଏ ଏବଂ ଯେଉଁମାନେ ମହାନ ହୋଇଥାନ୍ତି, ସେଇମାନେ ହିଁ କଥାଟାକୁ ସହିଥାନ୍ତି। କିନ୍ତୁ ସାମ୍ନା କରିବାର ଶକ୍ତି, ପରୀକ୍ଷା ପରିସ୍ଥିତିକୁ ଆମେ ସାମ୍ନା କରିବା। ଆଜି ଆମ ପାରିବାରିକ କ୍ଷେତ୍ରରେ ଯଦି ଅଘଟଣ ଘଟିଯାଉଛି ବା କୌଣସି ଆମେ ଜାଣିନାହୁଁ କୌଣସି ଗୋଟେ ଭୁଲ ହେଇଯାଇଛି, ସେ ସମୟରେ ଆମକୁ ନିହାତି ସାମ୍ନା କରିବାର ଅଛି। ସେ ପରିସ୍ଥିତିକୁ ସାମ୍ନା କରିକି ଆମେ ଆଗକୁ ବଢ଼ିବାର ଅଛି। ଏବେ ଆସିଗଲା ଷଷ୍ଠ ଶକ୍ତି ହେଉଛି ସହଯୋଗ କି ଶକ୍ତି। ଯେମିତି ଦେଖନ୍ତୁ, ଆମେ ଶୁଣିଥିଲେ ଯେ ଶ୍ରୀକୃଷ୍ଣଙ୍କ ସହିତ ସମସ୍ତ ଗୋପଗୋପୀ ମିଶିକି ଗୋବର୍ଦ୍ଧନ ପର୍ବତ ଟେକି ଦେଇଥିଲେ ଏବଂ ସେଇ ଗୋବର୍ଦ୍ଧନ ପର୍ବତରେ ସମସ୍ତେ ଯେତେବେଳେ ଇନ୍ଦ୍ରଦେବ ବର୍ଷା କରିଥିଲେ, ସେଇ ଗୋବର୍ଦ୍ଧନ ପର୍ବତ ତଳେ ହିଁ ସମସ୍ତେ ସାହାରା ନେଇଥିଲେ। ଏକା ଶ୍ରୀକୃଷ୍ଣ ହିଁ ଗୋବର୍ଦ୍ଧନ ପର୍ବତକୁ ଟେକି ନଥିଲେ, ତାଙ୍କ ସହିତ ସମସ୍ତ ଗୋପଗୋପୀ ମଧ୍ୟ ମିଶିଥିଲେ। ଏଥିରୁ ଆମେ କ'ଣ ଶିଖିଲେ? ପରସ୍ପର ସହଯୋଗର ଶକ୍ତି, ପରସ୍ପର ସହଯୋଗର ଅଙ୍ଗୁଳି ବଢ଼େଇ ଆମେ ନିହାତି ଏ କଳିଯୁଗର ପର୍ବତକୁ, ଏ କଳିଯୁଗର ଦୁନିଆକୁ ଆମେ ପରିବର୍ତ୍ତନ କରିବା। ଏବେ ସ୍ୱପରିବର୍ତ୍ତନର ସମୟ ଆସିଛି। ପ୍ରତ୍ୟେକ ଜଣେ ଜଣେ ଆମେ ନିଜେ ନିଜକୁ ପରିବର୍ତ୍ତନ କରିବା। ଏ ସମୟର ମାଙ୍ଗ, ଏ ସ୍ୱୟଂ ଭଗବାନଙ୍କର ନିର୍ଦ୍ଦେଶ, ଏ ସ୍ୱୟଂ ଭଗବାନଙ୍କର ଉପଦେଶ ଯେ ଏବେ ମହାପରିବର୍ତ୍ତନର ସମୟ। ଆମେ ଜଣେ ଜଣକୁ ନିଜେ ନିଜକୁ ପରିବର୍ତ୍ତନ କରିବା। ସେଇ ଲାଗି କୁହାଯାଇଛି, ସଂସ୍କାର ପରିବର୍ତ୍ତନରେ ସଂସାର ପରିବର୍ତ୍ତନ, ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ତେଣୁ ସହଯୋଗର ଶକ୍ତି ଯେମିତି ଦେଖି ଶୁଣିଥିବେ, ଇନ୍ଦ୍ର ଥରେ ଦେବତା ଆଉ ଅସୁରମାନଙ୍କୁ ଭୋଜନ ପାଇଁ ଡାକିଥିଲେ, କିନ୍ତୁ ସେ ଭୋଜନରେ ଗୋଟେ ସର୍ତ୍ତ ଥିଲା କି ସମସ୍ତେ ହାତ ସିଧା କରି ଖାଇବେ। କିନ୍ତୁ ସେଠି ଅସୁରମାନେ ଫେଲ୍ ହେଇଯାଇଥିଲେ। ଅସୁରମାନେ ନ ଖାଇ ଭୋକରେ ରହିଥିଲେ ଏବଂ ସେ କ୍ରୋଧିତ ହେଇଯାଇଥିଲେ।
କିନ୍ତୁ ଦେବତାମାନେ କ'ଣ କରିଥିଲେ ନା ପରସ୍ପର ମାନେ ସ୍ନେହ ଆଉ ଭାଇଚାରା ଥିବାରୁ, ମମତା ଥିବାରୁ ସେମାନେ ସିଧା ଅର୍ଥାତ୍ ପରସ୍ପର ପରସ୍ପରକୁ ଆମ୍ନା ସାମ୍ନାରୁ ଖୁଆଇ ଦେଇ ସେମାନେ ପାସ୍ ହେଇଯାଇଥିଲେ। କହିବାର ଉଦ୍ଦେଶ୍ୟ ହେଉଛି, ଦେବତାମାନଙ୍କ ଭିତରେ ଯେଉଁ ସ୍ନେହ, ଯେଉଁ ଆନ୍ତରିକତା ଥିଲା, ସେଇ ଆନ୍ତରିକ ପାଇଁ, ସେଇ ସହଯୋଗର ଶକ୍ତି ପାଇଁ ସେମାନେ ପରସ୍ପରକୁ ଖୁଆଇକି ନିଜ ଭୋକ ମେଣ୍ଟେଇଥିଲେ। ତ ଆମେ କହିବାର ଉଦ୍ଦେଶ୍ୟ ହେଉଛି ଯେ ସହଯୋଗର ଶକ୍ତି ଆମ ଜୀବନ ଭିତରେ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ ଏବଂ ସହଯୋଗର ଗୋଟେ ଶକ୍ତି ଏଇଟା ଅନ୍ୟକୁ ସୁଖ ମଧ୍ୟ ଦେଇଥାଏ ଏବଂ ଅନେକ ଜଣଙ୍କଠୁ ବ୍ଲେସିଂ ମଧ୍ୟ ଆମକୁ ପ୍ରାପ୍ତି ହୋଇଥାଏ ଏ ସହଯୋଗର ଶକ୍ତି ଦ୍ୱାରା। ଯଦି ଆମେ ଗୋଟେ ବାଟରେ ଗୋଟେ ବ୍ୟକ୍ତି ଯାଉଛନ୍ତି, ବୃଦ୍ଧା ବ୍ୟକ୍ତି କିଛି ଜିନିଷ ଧରିଛନ୍ତି, ନେଇପାରୁନାହାନ୍ତି, ତ ସେଠି ଆମର ନିହାତି ସହଯୋଗର ଶକ୍ତି, ଅର୍ଥାତ୍ ଆମେ ସେମାନଙ୍କୁ ଟିକେ ହେଲ୍ପ କରିଦେଲେ ତାଙ୍କ ଯେଉଁ ଦିଲର ଯେଉଁ ଦୁଆ, ଯେଉଁ ଆଶୀର୍ବାଦ, ସେଇଟା ହିଁ ଆମ ସାଥିରେ ଆମକୁ ହିଁ ସେଇଟା ଯେଉଁ ଆଶୀର୍ବାଦ ମିଳିଥାଏ। ଆମ ଜୀବନର ଅନେକ କ୍ଷେତ୍ରରେ ବ୍ଲେସିଂ ଆମକୁ ବହୁତ ଆବଶ୍ୟକ। ଆମେ ଦେଖନ୍ତୁ, ଜୀବନରେ ଚାଲୁ ଚାଲୁ କେତେ ବାଧା ବିଘ୍ନ, ପରୀକ୍ଷା ପରିସ୍ଥିତି ଆସେ। ଜଣ ଜଣ ଆତ୍ମାମାନଙ୍କର ଦିଲର ଦୁଆଁ ତ ଆମକୁ ସେ ପରୀକ୍ଷାରୁ ଆଗକୁ ନେଇଯିବା ପାଇଁ ଶକ୍ତି ମଧ୍ୟ ଦେଇଥାଏ। ଆଶୀର୍ବାଦ ଗୋଟେ ଏମିତି ଶକ୍ତି, ଆପଣ ଅନେକ ବାଧା ବିଘ୍ନରୁ, ଅନେକ ରୋଗ ବ୍ୟାଧିରୁ ମୁକ୍ତ ହେଇଯିବାର ଗୋଟେ ଶକ୍ତି, ଅନେକ କଷ୍ଟ ସମୟରୁ ଆପଣ ବାହାରିବାର ଗୋଟେ ଶକ୍ତି ହେଉଛି ବ୍ଲେସିଂ, ଆଶୀର୍ବାଦର ଶକ୍ତି ସବୁଠୁ ବଡ଼ ପାୱାର। ଯାହାଠୁ ଗଡ଼ଙ୍କଠୁ ହେଉ ବା କୌଣସି ବ୍ୟକ୍ତିଠୁ ଯଦି ଆପଣ କିଛି ବ୍ଲେସିଂ ପାଉଛନ୍ତି, ନିହାତି ଭାବରେ ଆପଣ ଆଗକୁ ଯାଇପାରିବେ, ଆପଣ ସଫଳତାକୁ ଛୁଇଁ ପାରିବେ, ଏଥିରେ କୌଣସି ପ୍ରକାରର ଅବିଶ୍ୱାସ ନାହିଁ। ତାପରେ ଆମେ ଏବେ ବୁଝିବା ବିସ୍ତାର को ସଂକୀର୍ଣ୍ଣ करने की ଶକ୍ତି। ଯେମିତି ଦେଖନ୍ତୁ, ଗୋଟେ କଇଁଚଟେ ତାର କାମ କାର୍ଯ୍ୟ ବେଳେ ସେ କ'ଣ କରେ ନା ତାର କର୍ମେନ୍ଦ୍ରିୟ ସବୁ ମାନେ ବାହାରକୁ ଆଣିଥାଏ, କିନ୍ତୁ ଯେତେବେଳେ ତାର ସବୁ କାମ କାର୍ଯ୍ୟ ସରିଯାଏ, ସେ ସବୁ କର୍ମେନ୍ଦ୍ରିୟ ତାର ସଂକୀର୍ଣ୍ଣ କରିଦେଇଥାଏ। କଇଁଚଠୁ ଆମେ ଏଇ ଗୁଣ ଶିଖିବା ଯେ ଯେତେବେଳେ ଆମର ଯେତିକି ଯେଉଁ କର୍ମେନ୍ଦ୍ରିୟ ଯେତିକି ଆବଶ୍ୟକ, ଯେତିକି ବଚନ କହିବା, ଯେତିକି କର୍ମ କରିବା, ଯେତିକି ସମୟ ଆମକୁ କର୍ମ କରିବାର ଅଛି, ସେତିକି ସମୟ ଆମେ ସେଇ କାମ କରିବା, ବାକି ସମୟ ଆମ ନିଜ କର୍ମେନ୍ଦ୍ରିୟକୁ ସଂକୀର୍ଣ୍ଣ ରଖିବା। ଅର୍ଥାତ୍ କଇଁଚଠୁ ଆମେ ଏଇ ସୁନ୍ଦର ଗୁଣଟିଏ ଶିଖିଲେ, ବିସ୍ତାରକୁ କେମିତି ସଂକୀର୍ଣ୍ଣ କରିବା। ଯେତିକି ଆବଶ୍ୟକ, ଯେତିକି ଦରକାର, ସେତିକି ହିଁ ଆମେ କାର୍ଯ୍ୟ କରିବା ବା ସେତିକି ହିଁ ବ୍ୟବହାରରେ ଆସିବା। ତାପରେ ଆମେ ନିଜକୁ ସାଇଲେନ୍ସ ରଖିବା, ଶାନ୍ତ ରହିବା। ଏହା ଆମେ କଇଁଚଠୁ ଶିଖିଲେ। ଯେତିକି ଆବଶ୍ୟକ ବଚନ କହିବା, ସେ ଲାଗି କୁହାଯାଇଛି ଧୀରେ ବୋଲ, ମିଠା ବୋଲ, କମ୍ ବୋଲ। ଏବଂ ଯେତିକି ଯେଉଁ କର୍ମେନ୍ଦ୍ରିୟ, ଯେମିତି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ଆମକୁ ଆଜି ଏତିକି ଘଣ୍ଟା କାମ କରିବାର ଅଛି, ତ ସେତିକି ସମୟରେ ଆମେ ନିଜକୁ ଏନଗେଜ୍ ରଖିବା, ବାକି ସମୟ ଆମର ସତ୍ସଙ୍ଗରେ ଲଗେଇବା ବା ପରମାତ୍ମା ଚିନ୍ତନରେ ଲଗେଇବା। ସମୟକୁ କେବେ ୱେଷ୍ଟ କରିବାନି, କାହିଁକିନା ସମୟ ଗୋଟେ ସବୁଠୁ ବଡ଼ ପାୱାର, ଯାହାକୁ ଯେମିତି କହନ୍ତି ନା, ସମୟ ଆସିଲେ ମଣିଷ ନିଜେ ବଦଳୁନି, କିନ୍ତୁ ସମୟ ଆସିଲେ ସେ ଆମେ କହନ୍ତି କି ସେ ଅଟୋମେଟିକ୍ ବଦଳିଯିବ। ଅର୍ଥାତ୍ କିଛି ସମୟ ବି ପାଠ ପଢ଼ାଇଥାଏ, ଯେଉଁଥିରେ କି ଆମେ ଠିକ୍ ପାଠ ପଢ଼ିଥାନ୍ତି। ସମୟ ଆମକୁ ଠିକ୍ ଶିକ୍ଷା ଦିଏ। ତ ସବୁ କଥାକୁ ସାମ୍ନାରେ ରଖି ଆମେ ସମୟକୁ ସଦୁପଯୋଗ କରିବା, କେବେ ସମୟକୁ ନଷ୍ଟ କରିବାନି କି କେବେ ନିଜ ଏନର୍ଜିକୁ ନଷ୍ଟ କରିବାନି। ଏବେ ଆମେ ଦେଖିବା ସମେଟନେ କି ଶକ୍ତି। ଯେମିତି ଦେଖନ୍ତୁ, ଆପଣ କୌଣସି ଗୋଟେ ବାହାର ଜାଗାକୁ ଗଲାବେଳେ ଆପଣ କ'ଣ କରନ୍ତି? ତା'ର ଗୋଟେ ଦିନ 2 ଦିନ ପୂର୍ବରୁ ଆପଣ କିଛି ଆପଣଙ୍କର ଲୁଗାପଟା ବା ଆପଣଙ୍କର ଯାହା ଯେତିକି ନିତ୍ୟ ଆବଶ୍ୟକ ଜିନିଷ ଦରକାର, ଆପଣ ତା ପୂର୍ବରୁ ସେଟାକୁ ପ୍ରସ୍ତୁତ କରିଦେଇଥାନ୍ତି ବା ତାକୁ ପ୍ୟାକ୍ କରିଦେଇଥାନ୍ତି। ସେମିତି ପରମାତ୍ମା ନିଜେ ଆସି କହୁଛନ୍ତି, ଏ ସୃଷ୍ଟିର ବର୍ତ୍ତମାନ ଲାଷ୍ଟ ସମୟ ଆସିଲାଣି, ଏବେ ଆମେ ଘରକୁ ଫେରିଯିବାର ସମୟ ଆସିଲାଣି। ଏବେ ସମୟ ବହୁତ ଖରାପ ପରିସ୍ଥିତିକୁ ଆଣିବାର ସମୟ ଆସିଗଲାଣି। ତା ପୂର୍ବରୁ ଆମେ ପୁଣ୍ୟକର୍ମର ପୁଞ୍ଜିକୁ ଭରି ରଖିବା, ପ୍ୟାକ୍ କରିବା। ନିଜର ଆନ୍ତରିକ ଶକ୍ତି, ନିଜର ପୁଣ୍ୟକର୍ମ ଆମେ ସଞ୍ଚିତ ରଖିବା। ସେଇ ଲାଗି ଗୋଟେ ସୁନ୍ଦର କହାବତ ଅଛି, हाथ में दिया हुआ दान, मुख में लिया हुआ प्रभु का नाम, कभी व्यर्थ नहीं जाता, कभी व्यर्थ नहीं जाता। हाथ में दिया हुआ दान, मुख में लिया हुआ प्रभु का नाम, कभी नहीं, कभी व्यर्थ नहीं जाता, कभी व्यर्थ नहीं जाता। ଯେତିକି ସମୟ ଆମେ ଭଗବାନଙ୍କ ସ୍ମୃତିରେ ରହିଲେ, ଭଗବାନଙ୍କ ଅର୍ଥେ ଯାହା ଦାନ କଲେ, ତାହା କେବେ ମଧ୍ୟ ବ୍ୟର୍ଥ ଯାଏ ନାହିଁ କି ଆମର ପୁଣ୍ୟ କେବେ ବ୍ୟର୍ଥ ଯାଏ ନାହିଁ। ଆମକୁ ସମୟ ଆସିଲେ, ଖରାପ ସମୟରେ ଏବଂ ଆମର କଷ୍ଟ ସମୟରେ ଆମକୁ ଆମର ପୁଣ୍ୟ ଆମକୁ ସାଥ ଦେଇଥାଏ। ତେଣୁ ରାଜଯୋଗ ଦ୍ୱାରା ଆମର ସମେଟନିକି ଶକ୍ତି ମଧ୍ୟ ବଢ଼ିଥାଏ। ଆମେ ପୂର୍ବ ପ୍ରସ୍ତୁତି ହୋଇଥାନ୍ତି, ଆମ ପାଖରେ ସବୁ ଜ୍ଞାନ ଆସିଯାଇଥାଏ ରାଜଯୋଗ ଦ୍ୱାରା ଯେ କେତେବେଳେ ଆମକୁ ପୁଣ୍ୟର ପୁଞ୍ଜି ଭରିବାର ଅଛି, ଏବେ ସମୟକୁ ନଷ୍ଟ କରିବାର ନାହିଁ। ଏ କଥା ମଧ୍ୟ ଆମେ ରାଜଯୋଗ ଦ୍ୱାରା ହିଁ ଶିଖିଥାନ୍ତି। ରାଜଯୋଗ ଆମକୁ ଏଇ ଅଷ୍ଟଶକ୍ତିର ଅଧିକାରୀ କରିପାରିବ, ଯାହାକି ଆମେ କହିଲେ सहन करने की शक्ति, समाने की शक्ति, परखने की शक्ति, निर्णय करने की शक्ति, सामना करने की शक्ति, सहयोग की शक्ति, विस्तार को संकीर्ण करने की शक्ति और समेटने की शक्ति। ସହନ ଶକ୍ତି, ସମେଇବା ଶକ୍ତି, ପରଖିବା ଶକ୍ତି, ନିର୍ଣ୍ଣୟ କରିବା ଶକ୍ତି, ସାମ୍ନା କରିବାର ଶକ୍ତି, ସହନ କରିବା ସହଯୋଗର ଶକ୍ତି ଏବଂ ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି ଏବଂ ସବୁ କଥାକୁ ନିଜର ପୁଣ୍ୟର ପୁଞ୍ଜିକୁ ସମେଟନେ କି ଶକ୍ତି, ସବୁଆଡ଼ୁ ନିଜର ପୁଣ୍ୟର ପୁଞ୍ଜିକୁ ପ୍ୟାକ୍ କରିବାର ଶକ୍ତି। ତ ଆଜି ଆମେ ରାଜଯୋଗ ଦ୍ୱାରା ଅଷ୍ଟଶକ୍ତିର ପ୍ରାପ୍ତି ବୁଝିଲେ ଏବଂ ରାଜଯୋଗ ଦ୍ୱାରା ହିଁ ଆମେ ଅଷ୍ଟଶକ୍ତିକୁ ପ୍ରାପ୍ତି କରିପାରିବା, ନିଜର ଆନ୍ତରିକ ଶକ୍ତିକୁ ବଢ଼ାଇ ପାରିବା। ସ୍ୱୟଂ ପରମାତ୍ମା ନିଜେ ଜ୍ଞାନ ଦେଉଛନ୍ତି ଯେ ନିଜକୁ ଆତ୍ମା ବୋଲି ଚିନ୍ତନ କର, ପ୍ରଭୁ ଚିନ୍ତନ କର, ସ୍ୱଚିନ୍ତନ କର, ସ୍ୱଦର୍ଶନ କର, ରାଜଯୋଗ କରିବା। ଆଚ୍ଛା, ଓଁମ୍ ଶାନ୍ତି। ଆଜି ପାଇଁ ଏତିକି। 2 ମିନିଟ୍ ଆମେ ନିଜେ ନିଜକୁ ଦେଖିବା। ଭ୍ରୁକୁଟି କୁଟିଆରେ ମୁଁ ଶାନ୍ତ ସ୍ୱରୂପ ଆତ୍ମା ବିରାଜମାନ କରିଅଛି। ଅବିନାଶୀ ଜ୍ୟୋତି ବୁଦ୍ଧି ନେତ୍ରରେ, ତୃତୀୟ ନେତ୍ରରେ ପରମାତ୍ମାକୁ ଅନୁଭବ କରିବା। ପଏଣ୍ଟ ଅଫ୍ ଲାଇଟ୍, ଶାନ୍ତିର ସାଗର ଶିବ ବାବା। ଆଚ୍ଛା, ଓଁମ୍ ଶାନ୍ତି।